ଆଜି ଖଲ୍ଲିକୋଟ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟର ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ସରକାର ପରିବର୍ତ୍ତନ ହେବା ପରେ ରାଜ୍ୟରେ ସରକାରଙ୍କ ଯୋଜନାକୁ ସିଧାସଳଖ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବାକୁ କରାଯାଉଛି ଉଦ୍ୟମ। ଯାହାରି ଫଳରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଭଳି କର୍ମଶାଳା ଆଗରୁ ଜିଲ୍ଲା ସ୍ତରରେ କରାଯାଉଥିବା ବେଳେ ପଞ୍ଚାୟତ ସ୍ତରରେ ପହଞ୍ଚି ପାରୁନଥିଲା ଯୋଜନା। ପ୍ରଥମ କରି ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ବ୍ଲକର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚାଷୀମାନଙ୍କୁ ମାଛ ଚାଷ ଓ ପଶୁପାଳନ କରି କିପରି ରୋଜଗାରକ୍ଷମ କରିବା ପାଇଁ ବିଭିନ୍ନ ଅତି ଆଧୁନିକ ଜ୍ଞାନକୌଶଳର ଶିକ୍ଷା ଦିଆଯିବା ସହ ଚାଷୀ ବିଶେଷଜ୍ଞମାନଙ୍କୁ ନେଇ ଆଲୋଚନା ଚକ୍ର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚାଷୀମାନେ କିପରି ପଶୁପାଳନ ଓ ମାଛ ଚାଷର ସରକାରୀ ଋଣ ଓ ରିହାତି ପାଇପାରିବେ ସେ ବିଷୟରେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଜଗଦୀଶ ମହାନ୍ତି ବିସ୍ତୃତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଖଲ୍ଲିକୋଟ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ସୌମ୍ୟରଞ୍ଜନ ରାଉତ, ଭାରପ୍ରାପ୍ତ ମତ୍ସ୍ୟ ଅଧିକାରୀ ଜ୍ୟୋତିରଞ୍ଜନ ପ୍ରଧାନ ଉପସ୍ଥିତ ରହିବା ସହିତ ଆସିକା ସାଂସଦ ପ୍ରତିନିଧି ଯଜ୍ଞନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଡିଓ ଦେବାଶିଷ ସାମଲ, ଅନିଲ କୁମାର ପଣ୍ଡା, ଅରୁଣ କୁମାର ଖୁଣ୍ଟିଆ ଓ ଅନ୍ୟମାନେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଫଳ ଚାଷୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ଭାବେ ଦେଖନ୍ତୁ, ବିଗତ 24 ବର୍ଷର ସରକାର କେବେ ଏମିତି ପ୍ରୟାସ କରିନଥିଲା।
ଖଲ୍ଲିକୋଟ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା
ସେ ଖାଲି ଯୋଜନା ଯାକୁ ଯୋଜନାରେ ହିଁ ରହିଯାଉଥିଲା, ଲୋକଙ୍କ ପାଖରେ ପହଞ୍ଚୁନଥିଲା।
ସଦସ୍ୟ ପିଆରଏସ୍ ମେମ୍ବର
କିନ୍ତୁ ଆମର ଓଡ଼ିଶାର ଯୋଉ ନୂଆ ସରକାର ଆସିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ପ୍ରଚେଷ୍ଟା ଅଛି ଯେ ଗୋଟେ ବିକଶିତ ରାଷ୍ଟ୍ର ପରିଣତ କରିବା, ମୋହନ ମାଝୀଙ୍କର ସେଇ ବି ଇଚ୍ଛା ଅଛି ଯୋଉ ବିକଶିତ ରାଷ୍ଟ୍ର ପରିଣତ କରିବା, ସେଥିପାଇଁ ଆଜି ପ୍ରତ୍ୟେକ ବ୍ଲକରେ ଏ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି।
ଏବଂ ପୁଣି ଥରେ ମୋର ଅତି ପ୍ରିୟ ମତ୍ସ୍ୟ ଚାଷୀ ଓ ପ୍ରାଣୀପାଳକ ଭାଇ ଭଉଣୀମାନଙ୍କୁ ମୁଁ ଜ୍ୟୋତିରଞ୍ଜନ ପ୍ରଧାନ, ସହକାରୀ ମତ୍ସ୍ୟ ଅଧିକାରୀ, ଖଲ୍ଲିକୋଟ, ଆପଣମାନଙ୍କୁ ଆଜିର ଏହି ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025କୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି।
ଆମର ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବି ତାକୁ ଇଏ କରିଛନ୍ତି।
ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ଆପଣ ଦୀର୍ଘ ଗୋଟିଏ ଘଣ୍ଟାରୁ 2 ଘଣ୍ଟା ହେଲା ଆପଣ ଏଇ ମେଳାରେ ଉପସ୍ଥିତ ରହିକି ଆମକୁ ବହୁତ ସୁନ୍ଦର ଭାବରେ ସହଯୋଗ କରିଛନ୍ତି।
ପ୍ରତ୍ୟେକ ବ୍ଲକରେ ଆଜି ଦେଖନ୍ତୁ 314 ବ୍ଲକରେ ଓଡ଼ିଶାର ପ୍ରତ୍ୟେକ ଜାଗାରେ ହେଉଛି ଏ ମେଳା। ଏହାଦ୍ୱାରା ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ପାଖରେ ଯୋଜନା କେମିତି ଠିକରେ ପହଞ୍ଚିବ, ଲୋକ ଜାଣିଲେ ସେ ଜିନିଷଟା କରିବେ, ଆଗରୁ ଜାଣିପାରୁନଥିଲେ ଲୋକ। ତେଣୁ ଏହା ଗୋଟେ ପ୍ରୟାସ, ଏହା ନିଶ୍ଚିତ ଭାବେ ଲୋକଙ୍କୁ ବିକାଶ କରିବାରେ ସାହାଯ୍ୟ କରିବ।
ତେଣୁ ଆଜିର ଏଇ ମେଳାକୁ ସକ୍ସେସଫୁଲ କରିବାରେ ଆପଣମାନଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଏବଂ ଆସନ୍ତା ଦିନରେ ଆମେ ଆଶା ରଖୁଛୁ, ମନ୍ତ୍ରୀଙ୍କୁ ବି ଜଣାଇବୁ, ରିକ୍ୱେଷ୍ଟ କରିବୁ ଯେ ଆସନ୍ତା ଦିନରେ କେମିତି ପଞ୍ଚାୟତ ଲେଭେଲକୁ ଯିବ, ପ୍ରତି ପଞ୍ଚାୟତ ଲୋକ ଜାଣିପାରିବେ ଏବଂ ଏହାର ଲାଭ ନେଇପାରିବେ ଏବଂ ଆମର ବ୍ଲକ ତଥା ଆମର ଜିଲ୍ଲା ଏବଂ ଆମର ରାଜ୍ୟକୁ ବିକଶିତ ରାଜ୍ୟରେ ପରିଣତ କରିବାରେ ସହାୟ ହେବେ ଏବଂ ଇଏ କରିବେ।
ପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି ଶ୍ରୀଯୁକ୍ତ ସତ୍ୟନାରାୟଣ ଦାସ ମହୋଦୟ, ପ୍ରତିନିଧି ଆସିକାଙ୍କୁ। ସେ ତାଙ୍କର ବହୁତ ବ୍ୟସ୍ତବହୁଳ ଜୀବନରେ ମଧ୍ୟ ସେ ଆଜି
ଆଉ ଗୋଟେ କଥା କହିବା, ଯେଉଁ ଯୋଜନା ମାନ ରହିଛି, ନିହାତି ଭାବେ କହିବା କି ଆଗାମୀ ଦିନରେ ଯେଉଁ ଦାଦନ ସମସ୍ୟା ରହିଛି ତାକୁ ସଂକୁଚିତ
ନିଶ୍ଚିତ
ଆମର ଏଇ
କରିବା।
ଭାବେ ଆମର ଗୋଟିଏ ଲକ୍ଷ୍ୟ ଥିଲା ଦାଦନ ମୁକ୍ତ କରିବା ପାଇଁ ଆମର ଇଏ ଥିଲା।
ସଭାରେ ଉପସ୍ଥିତ ରହି ତାଙ୍କର ମୂଲ୍ୟବାନ ବକ୍ତୃତା ସମସ୍ତଙ୍କ ଆଗରେ ରଖିଥିଲେ।
ଆପଣମାନେ ଦେଖୁଛନ୍ତି ଆମର ରାଜ୍ୟ ସରକାର ଆସିଲା ପରେ ଯାହା ଯାହା ଦେଇଥିଲେ ପ୍ରତିଶ୍ରୁତି ସବୁ ପୂରଣ ହେବାକୁ ଯାଉଛି ଏବଂ ଦାଦନ ମୁକ୍ତ ବି ହେବ।
ଏଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଦାଦନର ମାନେ ନୁହେଁ ଯେ ଚାକିରି ସମସ୍ତଙ୍କୁ ଦେଇଦେବା। ଏଇ ଯୋଉ ମାଧ୍ୟମ ଅଛି, ସରକାରଙ୍କର ଯୋଉ ଯୋଜନା ଅଛି, ଏଇ ଯୋଜନାରେ ଯଦି ଲୋକ ଭାଗ୍ୟ ନେବେ ନିଶ୍ଚିତ ଭାବେ ଦାଦନ ମୁକ୍ତ ହେଇପାରିବ।
ଏଥିସହିତ ମୁଁ ଧନ୍ୟବାଦ ଜଣାଇବି ଶ୍ରୀଯୁକ୍ତ ଅରୁଣ କୁମାର ଖୁଣ୍ଟିଆ, ଖଲ୍ଲିକୋଟ।
ପ୍ରାଣୀ ସମ୍ପଦ ମେଳା। ତ ଏଇ ମେଳାଟା ଆଗରୁ ବି ହେଉଥିଲା, ସେଇଟା କିନ୍ତୁ ଜିଲ୍ଲା ସ୍ତରରେ ଅନୁଷ୍ଠିତ ହେଇ ଆସୁଥିଲା। ବର୍ତ୍ତମାନ ଆମ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବ୍ଲକ ସ୍ତରରେ କେମିତି ଏଇ ଜିନିଷଟା ମେଳାଟା ଅର୍ଗାନାଇଜ କଲେ, ଏ ମେଳା ମାଧ୍ୟମରେ ଆମର ଯେତେ ଚାଷୀ ଭାଇ ଓ ଭଉଣୀମାନେ ଅଛନ୍ତି ସେ ମତ୍ସ୍ୟ ପାଳନ ଏବଂ ପଶୁପାଳନ ବିଷୟରେ ସବୁ ନଲେଜ ସେମାନେ ପାଇବେ, ଜ୍ଞାନ ପାଇବେ, ଯାହାଫଳରେ ସେମାନେ ସେ ଜ୍ଞାନଟା ବର୍ତ୍ତମାନ ଏଇଠୁ ଆହରଣ କରିକି ସେଇଟା ତାଙ୍କର କାର୍ଯ୍ୟରେ ସେଇଟା ଲଗେଇଲେ ସେ ନିଶ୍ଚୟ ତାଙ୍କର ଉନ୍ନତି ହେବ। ଏହାର ଉଦ୍ଦେଶ୍ୟ ହେଉଛି ଏହା।
ଗଞ୍ଜାମ ଜିଲ୍ଲାରେ କୋଉ କୋଉ ବ୍ଲକ ଏବେ ହେଲାଣି ଆଉ କୋଉ କୋଉ?
ଗଞ୍ଜାମରେ ଦେଖନ୍ତୁ ଆମର 22ଟି ବ୍ଲକ ଅଛି, ପ୍ରାୟ ଅଧିକାଂଶ ବ୍ଲକରେ ବର୍ତ୍ତମାନ କାର୍ଯ୍ୟକ୍ରମ ହେଇସାରିଲାଣି, ଆଉ ଆଗାମୀ ଦିନରେ ବି ଆଉ ସମସ୍ତ ବ୍ଲକରେ ଅନୁଷ୍ଠିତ ହେବାକୁ ଯାଉଅଛି।
ସାର୍, ନିହାତି ଭାବେ ଯେହେତୁ ଏଇ ପ୍ରୋଗ୍ରାମ କରାଯାଉଛି, ତ ନିହାତି ଭାବେ ନଜର ରହିଥିବ ଯେ ଲୋକମାନେ ସଚେତନ ହେଉଛନ୍ତି କି, ଲୋକମାନେ ଏଇ ଉପରେ ଧାରଣା ତାଙ୍କର ନଲେଜ ଆସୁଛି କି ନାହିଁ?
ନିଶ୍ଚିତ ରୂପେ ଆଜ୍ଞା ଆମେ ଦେଖିକି ବହୁତ ଖୁସି ହେଉଛୁ, କାହିଁକିନା ଏଇ ଯେଉଁ ମେଳାରେ ବହୁତ ସଂଖ୍ୟାରେ ଆଜ୍ଞା ଚାଷୀ ମାନେ ଆସିକି ବିଭିନ୍ନ ଗୋଟେ ବ୍ଲକରେ ଧରନ୍ତୁ ଆମର ଖଲ୍ଲିକୋଟ ବ୍ଲକରେ 26ଟା ପଞ୍ଚାୟତ ଅଛି, ପ୍ରତି ପଞ୍ଚାୟତରୁ ମତ୍ସ୍ୟ ଚାଷୀ ଏବଂ ପଶୁ ସମ୍ପଦ ଚାଷୀମାନେ ଅଛନ୍ତି, ସମସ୍ତେ ବହୁତ ଉତ୍ସାହିତ ହୋଇକି ଏଠାରେ ଆସିକି ଜଏନ୍ କରୁଛନ୍ତି। ଏବଂ ଯାହା ବି ଏଠି ଯେଉଁ ରିସୋର୍ସ ପର୍ସନ ମାନେ ଆସିଛନ୍ତି, ଭେଟେନାରୀର ଫିସର ସାର୍ ମାନେ ସବୁ ଆସିଛନ୍ତି, ତାଙ୍କର ଯେଉଁ ବିଭାଗରେ ବିଭିନ୍ନ ଯେଉଁ ସ୍କିମ୍ ଚାଲିଛି ସେ ବିଷୟରେ ଅବଗତ କରାଉଛନ୍ତି। ତଥା ଏଠାରେ ବହୁତ ପ୍ରକାର ଷ୍ଟଲ୍ ଲାଗିଛି, ଆପଣ ଦେଖୁଥିବେ ଓମ୍ଫେଡ଼ର ଷ୍ଟଲ୍ ଅଛି, ଭେଟେନାରୀ ଅଛି, ଫିସର ଅଛି, ବିଭିନ୍ନ ବିଭାଗର ଷ୍ଟଲ୍ ସବୁ ଅଛି। ସେ ଷ୍ଟଲ୍ ମାନଙ୍କର ବିଭିନ୍ନ ଲିଫଲେଟ୍ ମାନ ଦିଆଯାଉଛି, ସେ ଲିଫଲେଟ୍ ମାନ ସେମାନେ ପଢ଼ୁଛନ୍ତି ଏବଂ ତା ଯାହା ବି ଜ୍ଞାନ ତାଙ୍କର ଅଛି ସେ ଜ୍ଞାନଟା ନିଶ୍ଚିତ ରୂପେ ଅଭିବୃଦ୍ଧି କରୁଛନ୍ତି ଏ ପ୍ରୋଗ୍ରାମ ମାନଙ୍କ।
ମହାରଣା, ଉପାଧ୍ୟକ୍ଷ ପ୍ରତିନିଧି, ସେ ଆଜି ଆମ ଗହଣରେ ଉପସ୍ଥିତ ରହି ଆମକୁ ବହୁତ ବହୁତ ସପୋର୍ଟ ଏନ୍ଏସିରୁ 700ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ ଆଜି ଅଂଶଗ୍ରହଣ କରୁଛନ୍ତି।
ଖଲ୍ଲିକୋଟରେ ପ୍ରଥମ ଥର ପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେଇଛି। ଏଥିରେ ଆମର 29ଟି ପଞ୍ଚାୟତରୁ ପ୍ରଥା ସମ୍ବର୍ଦ୍ଧନା କରିଥିଲେ। ଏଥିସହିତ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆଜିର ଏହି ସଭାର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ବେହେରା ମହୋଦୟ, ମତ୍ସ୍ୟ ଉପନିର୍ଦ୍ଦେଶକ, ଗଞ୍ଜାମ ଜୋନର।
ଏ ମେଳାର ଲକ୍ଷ୍ୟ ହେଉଛି ସରକାରଙ୍କର ଯେଉଁ ଜନହିତକର ଯୋଜନା ଅଛି ତୃଣମୂଳ ସ୍ତରରେ ପହଞ୍ଚାଇବା, ତାକୁ ସଫଳ ରୂପାୟନ କରିବା ସହିତ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା, ତା ସହିତ ଯେଉଁ ବୈଜ୍ଞାନିକ ପଦ୍ଧତିର ଆମର ସ୍କିମ୍ ଗୁଡ଼ାକ ହେଉଛି ତା ବୈଜ୍ଞାନିକମାନଙ୍କ ସହିତ ମତାମତ ବି ବିନିଯୋଗ କରିପାରିବା।
ସେ ତାଙ୍କର ମଧୁର ବାଣୀରେ ଆଜି ମାଛ ଚାଷ ବିଷୟରେ ଏତେ ଆମମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟିଏ ଉଦାହରଣ ସ୍ୱରୂପ ସମସ୍ତଙ୍କୁ ବୁଝାଇ ଦେଇଥିଲେ।
ମୁଁ ଏଠି ଆମର ସବୁ ଭାଇ ଭଉଣୀ, ଚାଷୀ ଭାଇ ଭଉଣୀ, ଜନପ୍ରତିନିଧି ତଥା ପ୍ରେସ୍ ମିଡ଼ିଆଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା, ଯେହେତୁ ଏ କାର୍ଯ୍ୟକ୍ରମ ସଫଳ ହୋଇଥିବା।
ତେଣୁ ମୁଁ ଆଶା କରୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ।
ଖଲ୍ଲିକୋଟରୁ ସମୀ ତ୍ରିପାଠୀଙ୍କ ରିପୋର୍ଟ, A1 ଓଡ଼ିଶା।